ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ, ଏଥିପୂର୍ବେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ସେହି ଦାବିଗୁଡ଼ିକୁ ତୁରନ୍ତ ପୂରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏଯାଏଁ ଦାବିଗୁଡ଼ିକ ପୂରଣ ହୋଇପାରିନାହିଁ। ତେଣୁ ପୁନର୍ବାର ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କୁ ଠିକା କାର୍ଯ୍ୟକାଳରୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବା ସହ ମୂଳ ଚାକିରି ଗଣନା କରିବା ସହ ଏକ୍ସ କ୍ୟାଡରମାନଙ୍କୁ ଏଲିମେଣ୍ଟାରୀ କ୍ୟାଡର ଭୁକ୍ତ କରାଯାଉ। ଏ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଥାକୁ ଲାଗୁ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ତାରୁକ ମଣ୍ଡଳ ଏବଂ ଉପସଭାପତି କେଶବ ବେହେରା, ସମ୍ପାଦକ ଦାମୋଦର ସାହୁ, ଉପସଭାନେତ୍ରୀ ସାଧନା ମଣ୍ଡଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଉ ଆଜି ଆମର ଏଇ ଯେଉଁ ଡିମାଣ୍ଡଟା, ତିନିଟା ଦାବି ନେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମର ଏ ଦାବି ଯଦି ପୂରଣ ନ ହେଉଛି, ଆଗାମୀ 16 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଯିବ। ତା ପାଇଁ ବୋଲିକି ଆମର ରାଜ୍ୟସ୍ତରରେ ନିଷ୍ପତ୍ତି ନିଆଯାଇକି ସମସ୍ତ ଜିଲ୍ଲା କର୍ମକର୍ତ୍ତାଙ୍କୁ ଜଣାହେଇଛି। ଆମର ତିନିଟା ଦାବି ହେଲା, ଆମକୁ OPS ଅର୍ଥାତ୍ ପୁରୁଣା ପେନ୍ସନ୍ ପ୍ରଦାନ କରିବା ପାଇଁ ସରକାର ନିକଟରେ ଦାବି ରଖାହେଇଛି। 2 ନମ୍ବର ହେଲା NPS ଯେଉଁ ଉଚ୍ଛେଦ କରିକି ଆମର ସେଥିପାଇଁ ଇନକ୍ରିମେଣ୍ଟ, ଯେଉଁ ଛଅଟା ଇନକ୍ରିମେଣ୍ଟ ଦିଆହେବା କଥା 6 ବର୍ଷ ଟୀକା ପିରିୟଡ଼ଟାକୁ, ତାକୁ ଉଚ୍ଛେଦ କରାଯାଉ। ଆଉ ଗୋଟେ ଜିନିଷ ଆମର ରହିଛି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଡିମାଣ୍ଡ, ଯେଉଁଟାକି 4200 ଗ୍ରେଡ଼୍ ପେ ଆରମ୍ଭରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଉ। ଏ ତିନିଟା ଦାବି ପାଇଁ ଆମେ ସ୍ଥିର କରିଛୁ ଆଉ ଡିମାଣ୍ଡ ରଖିଛୁ। ଏକ୍ସ କ୍ୟାଡରମାନଙ୍କର ମଧ୍ୟ ଯେଉଁ ଶିକ୍ଷକକୁ ଭାଗ କରିକି ଏକ୍ସ କ୍ୟାଡର ଗୋଟେ କରାହେଇଛି ଏଲିମେଣ୍ଟାରୀ ଟିଚରମାନଙ୍କୁ, ସେଇଟା ବି ଉଚ୍ଛେଦ କରିବା ପାଇଁ ଆମର ଡିମାଣ୍ଡ ରଖାହେଇଛି। ଯଦି ଏ ଦାବି ପୂରଣ ହେଉନାହିଁ, ଆସନ୍ତା 16 ତାରିଖରୁ ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ।
ଆମେ ଆଜି ତିନି ଦଫା ଦାବି ନେଇ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ତିନି ଦଫା ଦାବି ପତ୍ର ତାଙ୍କର ଜରିଆରେ ହିଁ ପଠେଇଲୁ। ତ ତିନି ଦଫା ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ ଆମକୁ ବେତନ ଆମର ହେଉଛି ଦାବି। ଯେହେତୁ ଆମେ କେନ୍ଦ୍ରୀୟ ସିଷ୍ଟମରେ କାମ କରୁଛୁ, ତ ସେଥିପାଇଁ ଆମକୁ 4200 ଗ୍ରେଡ଼୍ ପେ ଆମର ନିହାତି ଆବଶ୍ୟକ। ତେଣୁ କେନ୍ଦ୍ରୀୟ ହାରରେ ଆମେ ଯେହେତୁ କାମ କରୁଛୁ କେନ୍ଦ୍ରୀୟ ନିର୍ଦ୍ଦେଶରେ, ତ କେନ୍ଦ୍ରୀୟ ହାରରେ ଆମର ବେତନ ହେଉଛି ଆମ ଡିମାଣ୍ଡ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି ଏବଂ NPS ଉଚ୍ଛେଦ କରି OPS ଲାଗୁ କରିବା ବା ପୁରୁଣା ପେନ୍ସନ୍ ଆମର ହେଉଛି ଦାବି। ଏବଂ 6 ବର୍ଷ ଯେଉଁ ପ୍ରଥମେ ଯେଉଁ ଠିକା ନିଯୁକ୍ତି ଭଳି 6 ବର୍ଷ ଆମେ ବେଠି କରିଥିଲୁ, ସେଇ ଯେଉଁ ବେଠି ପିରିୟଡ଼କୁ ଆକ୍ଚୁଆଲି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇ ଆମକୁ ସେଇ 6 ବର୍ଷର ଚାକିରି ସହିତ ବା ମୂଳ ଚାକିରି ମିଶାଯାଉ ଏବଂ ସେ 6 ବର୍ଷ କେବଳ ଇନକ୍ରିମେଣ୍ଟ ହିଁ ଆମେ ଚାହୁଁଛୁ। ଆମେ ଚାହୁଁନୁ ଦରମା, ଆମର କେବଳ ଛଅଟି ଇନକ୍ରିମେଣ୍ଟ ଦେଇ ଆମକୁ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ମିଶାଯାଉ।
Bureau report, News Alert 24x7.